ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2024। ଅନ୍ତର୍ଭୁକ୍ତି ଏବଂ ଅଭିଗମ୍ୟତା ଦ୍ୱାରା ଭିନ୍ନକ୍ଷମଙ୍କ ସଶକ୍ତିକରଣ ସମ୍ଭବ ବୋଲି କହିଲେ ଅତିଥି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2024 ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ପାଳିତ ହୋଇଯାଇଛି। ଭିନ୍ନକ୍ଷମଙ୍କ ଅନ୍ତର୍ଭୁକ୍ତି, ଅଭିଗମ୍ୟତା ଓ ସଶକ୍ତିକରଣକୁ ପ୍ରୋତ୍ସାହନ ଦେବା ପାଇଁ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଯୋଗ ଦେଇଥିବା ବେଳେ ଆଇଏଏସ୍ ପ୍ରୋବେସନର ଦିଲ୍ଲୀପ ଅଭିଷେକ ଦୁଧଲ, ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶ୍ରୀକେ, ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଗୋପୀନାଥ ପରିଡ଼ା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟା ସାମନ୍ତ ପ୍ରମୁଖ ବରେଣ୍ୟ ଅତିଥି ଭାବେ ମଞ୍ଚାସୀନ ଥିଲେ। ଭିନ୍ନକ୍ଷମଙ୍କ ଅଧିକାର ତଥା କଲ୍ୟାଣକୁ ଆଗକୁ ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତିବଦ୍ଧ ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ନିମନ୍ତେ ସମସ୍ତ ଅଂଶଗ୍ରହଣକାରୀ ଓ ସମର୍ଥକମାନଙ୍କୁ ଅଧିକ ଅନ୍ତର୍ଭୁକ୍ତ କରିବା ତଥା ସୁବିଧାଜନକ ପରିବେଶ ସୃଷ୍ଟି ପାଇଁ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି ବୋଲି କହିଥିଲେ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ।
ଲାଇଫରେ ଡିଫିକଲ୍ଟି ଆସେ, ବଟ୍ ତାକୁ ଯେତେ ଡିଲ୍ କରିବାର ଅଛି, ତା ଡିଫିକଲ୍ଟିକୁ ଫେସ୍ କରିବାର ଅଛି, ସେତେବେଳେ will power ସବୁଠାରୁ ଇମ୍ପୋର୍ଟାଣ୍ଟ ଥାଏ। ଆପଣ ସମସ୍ତଙ୍କୁ ଦେଖିକି ମୁଁ ନିଜ ବହୁତ ଇନ୍ସପିରେସନ୍ ନେଉଛି କି ଆପଣଙ୍କୁ ଡିଫିକଲ୍ଟ ହେଲା ପରେ ବି ଆପଣ ପାଠ ପଢ଼ୁଛନ୍ତି, ସ୍କୁଲକୁ ଯାଉଛନ୍ତି, ଆପଣ ତବଲା ମାନେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବଜାଉଛନ୍ତି, ଗୀତ ଗାଉଛନ୍ତି। ଇଏ ସବୁ ମାନେ ଶୋ କରୁଛି କି ଆପଣଙ୍କ ଭିତରେ କେମିତି ଡିଟର୍ମିନେସନ୍ ଅଛି और କିଭଳି ଆପଣଙ୍କର will power ଅଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆଜି ଏଠି ଆପଣ ମୋତେ ଆସିକି ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦେଲେ। और ଆପଣ ସମସ୍ତଙ୍କୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟେ ପ୍ରାର୍ଥନା ରଖିବି, ଆପଣଙ୍କର ସୁସ୍ଥ ରଖନ୍ତୁ और ଆପଣ जो भी ସେକ୍ଟରରେ ହୁଅନ୍ତୁ, ଆପଣ ବହୁତ ସକ୍ସେସ୍ ପାଆନ୍ତୁ। और ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ।
ଭିନ୍ନକ୍ଷମଙ୍କୁ ସଶକ୍ତ କରିବାରେ ସଭିଙ୍କର ମିଳିତ ଯୋଗଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଭିନ୍ନକ୍ଷମଙ୍କୁ ସମାଜର ସବୁ ସ୍ତରରେ ସାମାଜିକ ସୁରକ୍ଷା ଯୋଗାଇ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରାଇବା ବର୍ତ୍ତମାନର ସବୁଠାରୁ ବଡ଼ ଆବଶ୍ୟକତା ବୋଲି ଅତିଥିମାନେ ମତ ରଖିଥିଲେ।
ଇଏ ଯୋ ଆଜିକାର ଦିନ ଅଛି, ଇଏ ଆପଣଙ୍କର ସତ୍କାରର ଦିନ, ଆପଣଙ୍କର ସମ୍ମାନର ଦିନ ଅଛି। ଆମର ଯୋଉ ପାଞ୍ଚଟା ଆଙ୍ଗୁଲି ଅଛି, ସବୁ ଆଙ୍ଗୁଲିର ସାଇଜ ଅଲଗା ହଉଛି, କିଏ ବଡ଼, କିଏ ଛୋଟ। କିନ୍ତୁ ଯେବେ ଆମେ ତାକୁ ସବୁ ଆଙ୍ଗୁଲିକୁ ଯେବେ ଆମେ ମିଶଉଛୁ, ତେବେ ଆମର ଏ ମୁଠି ହଉଛି। ସେମିତି ହିଁ ଆମର ସମାଜର ଯେତେକ ଅଲଗା ଅଲଗା ସେକ୍ସନ୍ସ ଅଛି, ତାକୁ ଯେବେ ଆମେ ଧରିକି ଚାଲିବୁ, ତେବେ ହିଁ ଏ ସମାଜର ଉନ୍ନତି, ପ୍ରଗତି ହେବ। ଏଥିପାଇଁ ଆପଣମାନଙ୍କର ଟ୍ୟାଲେଣ୍ଟ ସମାଜ ପାଇଁ ଗୋଟେ ନିର୍ଦ୍ଦେଶ ଅଛି କି ଏଠି ଶାରୀରିକ, ମାନସିକ ତ୍ରୁଟିକୁ ନେଇ ଆମେ କିଛି ଭେଦଭାବ କରିବା କଥା ନୁହଁ। ଆମେ ସମସ୍ତଙ୍କୁ ଜଣେ ଠାକୁର ବନାଇଛନ୍ତି। ଆମେ ସମସ୍ତଙ୍କୁ ଇଏ ପ୍ରକୃତି ଆଶ୍ରୟ ଦେଇଛି। ଆମେ କିଛି ନେଇକି ଆସିନୁ, କିଛି ନେଇକି ଯିବୁନି। ଯୋ ଆଣିଛୁ, ଯୋ କମାଇଛୁ, ସେଟା ସବୁ ଏଠି ଖର୍ଚ୍ଚ କରିବୁ। ଆପଣ ପିଲାମାନେ ଏତେକା ଇନୋସେଣ୍ଟ କୁନାକୁନି ପିଲାମାନେ ଯୋ ଏଠି ଆପଣ ପ୍ରାଇଜ ନେଲେ ଆଜି, ମୁଁ ବହୁତ ଗର୍ବିତ ମହସୁସ କରୁଛି ନିଜକୁ। ଆପଣମାନେ ଯେତେକ ଖୁସି ଦିଅନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି।
ଛୋଟ ଛୋଟ ପିଲାଙ୍କୁ ମୋର ଶୁଭେଚ୍ଛା ରହିବ, ମୋର ଅଭିନନ୍ଦନ ରହିବ କି ସେମାନେ ବହୁତ ଭଲ କରୁଛନ୍ତି। ଯେତେ ଯାହା ହେଲେ ମଧ୍ୟ ପୃଥିବୀ ପୃଷ୍ଠରେ ସେମାନେ ବହୁତ ଭଲରେ ଚଳି ଆସୁଛନ୍ତି, ସମସ୍ତଙ୍କୁ ନେଇକି ସେମାନେ ଚାଲିଛନ୍ତି।
ଆମେ ସମାଜରେ ସାମିଲ କରିପାରିବୁ ଏବଂ ତାଙ୍କୁ ଲିଡରସିପ୍ ଦେଇପାରିବୁ, ନିଜ ନିଜ ଭିତରେ ଡିସ୍କସନ୍ କରି ଗୋଟେ ଡିସିସନ୍ ମେକିଂ ପ୍ରୋସେସ୍ କରିପାରିବେ, ଏଇ ଆଶା ରଖିକି ଆମେ କରିଛୁ। ଏବଂ ଏହିପରି କରିବା ପାଇଁ ଆମର ଜିଲ୍ଲା ସ୍ତରରେ ସବୁ ପ୍ରକାର ଆରମ୍ଭ ହେଉଛି। ଫ୍ରମ୍ the beginning, ଯେଉଁଠୁ କି ପିଲାଟେ ଜନ୍ମ ହେବା ପାଖରୁ, ଫ୍ରମ୍ ଲେବର ରୁମ୍ ସବୁ ପ୍ରକାର ଯଦି କିଛି ଭିନ୍ନକ୍ଷମ ଜଣାପଡ଼ୁଛି, ବ୍ରଣ ଖଣ୍ଡିଆ ପାଖରୁ ଆରମ୍ଭ କରି ଏନି ବାର୍ଥ ଡିଫେକ୍ଟ, ଏନି ବିଭିନ୍ନ ମେଣ୍ଟାଲ ଇଞ୍ଜୁରି ବା ଯାହା କିଛି ବଧିର କିମ୍ବା କଥା କହିପାରୁନଥିବେ, ଏଇସବୁ ଜିନିଷ ଆମେ ଫ୍ରମ୍ the birth labour ରୁମ୍ରୁ ଆମେ ଡିଟେକ୍ସନ୍ କରି ତାଙ୍କର କେମିତି ଟ୍ରିଟମେଣ୍ଟ ହେଇପାରିବ, ଆମର ସେ ବନ୍ଦୋବସ୍ତ ଅଛି।
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ପ୍ରତିଭା ବେହେରା କାର୍ଯ୍ୟକ୍ରମ ପରିଚାଳନା ସହ ଭିନ୍ନକ୍ଷମଙ୍କ କଲ୍ୟାଣ ନିମନ୍ତେ ଜିଲ୍ଲାରେ ଚାଲିଥିବା ପେନ୍ସନ୍, ବନିଶ୍ରୀ ଛାତ୍ରବୃତ୍ତି, ଛାତ୍ରଛାତ୍ରୀଙ୍କ ପାଇଁ ଲ୍ୟାପଟପ୍ ପ୍ରଭୃତି ଯୋଜନା ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦିବ୍ୟାଙ୍ଗମାନଙ୍କୁ କିପରି ଆମେ ସବୁ କ୍ଷେତ୍ରରେ ସକ୍ଷମ କରିପାରିବା ଏବଂ ତାଙ୍କର ଭବିଷ୍ୟତ ପାଇଁ ସେମାନେ କିଭଳି ଭାବରେ ସଷ୍ଟେନେବଲ୍ ରହିପାରିବେ। କେବଳ ଭତ୍ତା ଗୋଟେ ଦେଇଦେଲେ ତ ସିଏ ସକ୍ଷମ ହେଇପାରିବେନି। ତାଙ୍କୁ କୌଣସି ଭୋକେସନାଲ୍ ଟ୍ରେନିଂ କିମ୍ବା କୌଣସି ଜାଗାରେ ଆମେ ରୋଜଗାରକ୍ଷମ କରାଇ ପାରିଲେ ତାପରେ ସେ ତାଙ୍କର ନିଜର ଭବିଷ୍ୟତକୁ ଉଜ୍ଜଳ କରିପାରିବେ, ନିଜର ପରିବାର ପରିପୋଷଣ କରିପାରିବେ।
ବାଲେଶ୍ୱର ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରିଣୀ ପୁଷ୍ପଲତା ଦୀକ୍ଷିତ ଓ ନୀଳଗିରି ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରିଣୀ ମମତା ନାୟକ ଏଥିରେ ଉପସ୍ଥିତ ଥିଲେ। ଏହି ଅବସରରେ ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ ସହ ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ଅର୍ଜନ କରିଥିବା ମୁଇନ ମୁର୍ମୁ, ନମିତା ନାୟକ, ପହଲା ମୁର୍ମୁ ପ୍ରମୁଖ ଦିବ୍ୟାଙ୍ଗଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଭାବନା ତୁହି ମୋ ସପନ, ତୁହି କାଳିଆ ମୋହି ଧିଆନ, ତୁହି ମୋ ଭାବନା, ତୁହି ମୋ ସପନ।
ଏଥିରେ ଦୃଷ୍ଟିହୀନ, ବଧିର ଓ ମାନସିକ ଅନଗ୍ରସରଙ୍କ ନିମନ୍ତେ ବିଦ୍ୟାଳୟ, ଭାର୍ଗବ ମାନସିକ ଅନଗ୍ରସରଙ୍କ ନିମନ୍ତେ ସ୍ୱତନ୍ତ୍ର ବିଦ୍ୟାଳୟ, କେଶବ ପୁରୁଷୋତ୍ତମ ମାନସିକ ଅନଗ୍ରସରଙ୍କ ନିମନ୍ତେ ସ୍ୱତନ୍ତ୍ର ବିଦ୍ୟାଳୟ, ପ୍ରହ୍ଲାଦ ମାନସିକ ଅନଗ୍ରସରଙ୍କ ନିମନ୍ତେ ସ୍ୱତନ୍ତ୍ର ବିଦ୍ୟାଳୟ, ତିଳୋତ୍ତମା ଦେବୀ ଦିବ୍ୟାଙ୍ଗଙ୍କ ନିମନ୍ତେ ସ୍ୱତନ୍ତ୍ର ବିଦ୍ୟାଳୟ, ଲକ୍ଷ୍ମୀ ବାସନ୍ତୀ ଦିବ୍ୟାଙ୍ଗଙ୍କ ନିମନ୍ତେ ସ୍ୱତନ୍ତ୍ର ବିଦ୍ୟାଳୟ, ରାଣୀପାଟଣା ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟ ଓ ମିଶନ କମ୍ପାଉଣ୍ଡ ସ୍ଥିତ ଦି ୱେଲଫେୟାର ପ୍ରଭୃତି ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ। ପ୍ରୀତମ ସାହୁ, ସୁଚିସ୍ମିତା ପାଲ, ରାଜୀବ ରଞ୍ଜନ ନାୟକ, ସୀମାରାଣୀ ମହନ୍ତ, ସତ୍ପ୍ରେମ ମହାନ୍ତି, ତାପସ ରଞ୍ଜନ ପାତ୍ର ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।